ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତୁମର ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ତନ୍ତୁରୁ ବସ୍ତ୍ର। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ଯଦି ନୂଆରେ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତ ଅଭ୍ୟାସ କାର୍ଯ୍ୟ 1, କେଉଁଟି ଠିକ୍? ରେଶମ କୀଟ ଏକ, କ ଲାର୍ଭା, ଖ ଶୁକକୀଟ, ଗ ଲାର୍ଭା ଓ ଶୁକକୀଟ, ଘ ଲାର୍ଭା ନୁହେଁ କିମ୍ବା ଶୁକକୀଟ ନୁହେଁ। ଉତ୍ତର ହେବ ଶୁକକୀଟ। ତାପରେ 2 ନମ୍ବର, କେଉଁଟିରୁ ପଶମ ମିଳେ ନାହିଁ? 1 ଚମରି ଗାଈ, 2 ଓଟ, 3 ଛେଳି, 4 ଲୋମସ କୁକୁର। ଠିକ୍ ଉତ୍ତରଟି ହେଲା ଲୋମସ କୁକୁର। ତାପରେ 3 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ ଉଲ୍ ପୋଷାକ ଡ୍ୟାସ୍ ତନ୍ତୁରୁ ପ୍ରସ୍ତୁତ ହୁଏ, ପଶମ ତନ୍ତୁରୁ। ଖ ସବୁଠାରୁ ଉନ୍ନତମାନର ପଶମ ଡ୍ୟାସ୍ ଜାତିର ମେଣ୍ଢା ଲୋମରୁ ମିଳେ, ଉତ୍ତର ଲୋହି। ଗ କଟାଯାଇଥିବା ଲୋମକୁ ପରିଷ୍କାର କରିବା ଦ୍ୱାରା ଏଥିରେ ଲାଗିଥିବା ଧୂଳି, ମଳି ଓ ଡ୍ୟାସ୍ ପଦାର୍ଥ ବାହାରିଯାଏ, ତେଲିଆ ପୁଷ୍ଟିସାର ଯୁକ୍ତ ତନ୍ତୁ। ଘ ରେଶମ କୀଟର, ସରି, ଏଟା ହେବ ତେଳିଆ, ତେଲିଆ ହେବ ଗ ନମ୍ବରରେ। ଘ ରେଶମ କୀଟର ଡ୍ୟାସ୍ ବାୟୁ ସଂସ୍ପର୍ଶରେ ଆସିଲେ ଏହା ରେଶମ ସୂତାରେ ପରିଣତ ହୁଏ, ପୁଷ୍ଟିସାରଯୁକ୍ତ ତନ୍ତୁ। ତାପରେ ଉମ ମଠା ଲୁଗା ଡ୍ୟାସ୍ ପ୍ରକାର ରେଶମରୁ ପ୍ରସ୍ତୁତ, ଟସର। ତାପରେ 4 ନମ୍ବର, କ ସ୍ତମ୍ଭରେ ଶବ୍ଦ ସହ ଖ ସ୍ତମ୍ଭର ଶବ୍ଦ ମିଳାଅ। ତୁତପତ୍ର, ତୁତପତ୍ର ହେବ ରେଶମ କୀଟର ଖାଦ୍ୟ। ତାପରେ ଶୁକକୀଟ, ରେଶମ କୀଟ। ତାପରେ ଇରି, ଇରି ହେବ ଏଣ୍ଡି। ତାପରେ ଇରି ହେବ ଏଣ୍ଡି। ତାପରେ ଚମରି ଗାଈ, ତିବ୍ଦତ ଲାଦାଖ ଅଞ୍ଚଳ। ତାପରେ 5 ନମ୍ବର, 5 ନମ୍ବରରେ ଦେଖ ପିଲା ଦିଆହେଇଛି, ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତିର ନିମ୍ନଲିଖିତ ସୋପାନ ଗୁଡ଼ିକୁ ଠିକ୍ କ୍ରମରେ ସଜାଅ। କ ଅତି ଛୋଟ ଲୋମ ଗୁଡ଼ିକୁ ଅଲଗା କରିବା, ସବୁ ଅସଜଡ଼ା ହେଇଛି, ତମେ ସଜେଇକି ଲେଖିବ। 1 ନମ୍ବର ହେବ ଉମ, ବର୍ଦ୍ଧିତ ଲୋମକୁ କାଟିବା। ତାପରେ ଖ ଲୋମକୁ ପରିଷ୍କାର କରିବା। ତାପରେ କ ଅତି ଛୋଟ ଲୋମ ଗୁଡ଼ିକୁ ଅଲଗା କରିବା। ତାପରେ 4ରେ ହେବ ତନ୍ତୁରେ ରଙ୍ଗ ଦେବା। ତାପରେ ସୂତା କାଟିବା। ତାପରେ ଲୁଗା ବୁଣିବା। ତାପରେ 6 ନମ୍ବର, ବାମ ପାର୍ଶ୍ୱରେ ଶବ୍ଦଦ୍ୱୟର ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱରେ ଉପଯୁକ୍ତ ଶବ୍ଦ ଲେଖ। କ ମେଣ୍ଢା ଲୋମ ପଶମ, କୋଷା ରେଶମ, ଟସର ମଠା, ତୁତ ପାଟ। ତାପରେ ମେଣ୍ଢା ଘାସପତ୍ର, ରେଶମ କୀଟ ତୁତପତ୍ର। ତାପରେ 7 ନମ୍ବର, କ ଅଣ୍ଡା, ଖ ପ୍ୟୁପା, ତାପରେ ଗ ଲାର୍ଭା ରେଶମ କୀଟ। ରେଶମ ପୋକ ଜୀବନ ଚକ୍ରର ବିଭିନ୍ନ ଅବସ୍ଥା କ ଖ ଗ ଘ କୁ ଠିକ୍ କ୍ରମରେ ଲେଖ। ଫାଷ୍ଟ ହେବ ରେଶମ କୀଟ, ତାପରେ ଅଣ୍ଡା, ତାପରେ ଲାର୍ଭା, ତାପରେ ପ୍ୟୁପା ହେଲା। ତାପରେ ଆମେ ଯିବା 8 ନମ୍ବରକୁ, ସଂକ୍ଷିପ୍ତ ଟିପ୍ପଣୀ ଲେଖ। କ କୋଷା ମେଣ୍ଢାର ଖାଦ୍ୟ, ରେଶମ ଚାଷ, ମନୋନୀତ ପ୍ରଜନନ। ତ ଆମେ ଲେଖିବା କ କୋଷା। କୋଷା ରେଶମ କୀଟ ଖୁବ୍ କମ୍ ସମୟ ମଧ୍ୟରେ ନିଜ ଚାରିପଟେ ଏକ ଆବରଣ ପ୍ରସ୍ତୁତ କରେ। ଏହି ତନ୍ତୁର ଆବରଣକୁ କୋଷା କୁହାଯାଏ। ଏହି କୋଷା ମଧ୍ୟରେ ପ୍ୟୁପା କ୍ରମେ କ୍ରମେ ବଡ଼ ହୋଇ ପୂର୍ଣ୍ଣାଙ୍ଗ ରେଶମ ପୋକରେ ପରିଣତ ହୁଏ। ରେଶମ ପୋକର କୋଷାର ରେଶମ ପ୍ରସ୍ତୁତ ହୁଏ। ତାପରେ ଖ ମେଣ୍ଢାର ଖାଦ୍ୟ। ମେଣ୍ଢା ଏକ ତୃଣଭୋଜୀ ପ୍ରାଣୀ। ମେଣ୍ଢା ଘାସପତ୍ର ଖାଇବାକୁ ଭଲ ପାଏ। ଏହା ବ୍ୟତୀତ ବିଭିନ୍ନ ଶସ୍ୟ, ଡାଲି ଚୋକଡ଼, ଜ ପେଡ଼ିଆ ସହ କିଛି ଲୁଣ ମିଶାଇ ଏମାନଙ୍କୁ ଖାଇବାକୁ ଦିଆଯାଏ। ତାପରେ ଗ ରେଶମ ଚାଷ। ଆମ ଦେଶରେ 4 ପ୍ରକାର ରେଶମ ପୋକ ଚାଷ କରାଯାଏ। ରେଶମ କୀଟ ପାଳନକୁ ରେଶମ ଚାଷ କୁହାଯାଏ। ରେଶମ ଚାଷ ଏକ ଲାଭଜନକ କୁଟୀର ଶିଳ୍ପ। ରେଶମ ଚାଷ ପାଇଁ ବିଶେଷ କିଛି ଜ୍ଞାନକୌଶଳ, ଅଧିକ ମୂଳଧନ କିମ୍ବା ବିଜୁଳି ଶକ୍ତିର ଆବଶ୍ୟକତା ନାହିଁ। ତାପରେ ଘ ନମ୍ବର, ମନୋନୀତ ପ୍ରଜନନ। ପଶମ ମେଣ୍ଢା ଲୋମରୁ ପ୍ରସ୍ତୁତ କରାଯାଏ। ଅଳ୍ପ କେତେକ ମେଣ୍ଢାର ନରମ ଲୋମ ଥାଏ। ଆଜିକାଲି କେତେକ ପ୍ରକାର ପଦ୍ଧତି ଅବଲମ୍ବନ କରାଯାଇ କେବଳ ଉନ୍ନତମାନର ନରମ ଲୋମ ଥିବା ମେଣ୍ଢା ସୃଷ୍ଟି କରାଯାଇପାରୁଛି। ଏହି ପ୍ରକ୍ରିୟାକୁ ମନୋନୀତ ପ୍ରଜନନ କୁହାଯାଏ। ତାପରେ 9 ନମ୍ବର, କେଉଁଟି ଠିକ୍ ଭୁଲ ଚିହ୍ନାଅ। କ ମେଣ୍ଢାର ମୋଟା ଲୋମରୁ ଭଲ ପଶମ ତନ୍ତୁ ମିଳେ। ଠିକ୍ ନା ଭୁଲ? ଏଟା ଭୁଲ। ତାପରେ ଖ, ଶୀତଦିନେ ମେଣ୍ଢାକୁ ଘରେ ରଖି ପତ୍ର, ଦାନା, ନଡ଼ା ଖାଇବାକୁ ଦିଆଯାଏ। ଠିକ୍। ତାପରେ ଗ, ଛୋଟ ପଶମ ତନ୍ତୁକୁ ଚଦର ବୁଣା ପାଇଁ ବ୍ୟବହାର କରାଯାଏ। ଭୁଲ। ତାପରେ ଘ, ରେଶମ କୀଟ ତୁତପତ୍ର ଖାଇବା ସମୟରେ ଲାଳ ଝଡ଼ାଇ କୋଷା ପ୍ରସ୍ତୁତ କରେ। ଭୁଲ। ତାପରେ ଉମ, ରେଶମ ସୂତାରେ ସ୍ୱେଟର ବୁଣାଯାଏ ନାହିଁ। ଠିକ୍। ତାପରେ ନେକ୍ସଟ ନମ୍ବର, କାରଣ ଦର୍ଶାଅ। 10। କ, ଶୀତଦିନେ ମେଣ୍ଢା ଦେହରୁ ଲୋମ କଟାଯାଏ ନାହିଁ। କାରଣ ଶୀତଦିନେ ପ୍ରବଳ ଶୀତ ହୁଏ, ତେଣୁ ଶୀତଦିନେ ମେଣ୍ଢା ଦେହରୁ ଲୋମ କାଟିଦେଲେ ଲୋମହୀନ ଅବସ୍ଥାରେ ମେଣ୍ଢା ରହିପାରିବ ନାହିଁ। ତେଣୁ ଶୀତଦିନେ ମେଣ୍ଢା ଦେହରୁ ଲୋମ କଟାଯାଏ ନାହିଁ। ତାପରେ ଖ, ଦୁର୍ଗମ ଅଞ୍ଚଳରେ ରେଶମ ଚାଷ ସଫଳତାର ସହ କରାଯାଇପାରିବ। କାରଣ ରେଶମ ଚାଷ ପାଇଁ ବୈଷୟିକ ଜ୍ଞାନକୌଶଳ କିମ୍ବା ବିଜୁଳି ଶକ୍ତିର ଆବଶ୍ୟକତା ନାହିଁ। ତେଣୁ ଦୁର୍ଗମ ଅଞ୍ଚଳରେ ରେଶମ ଚାଷ କରାଯାଇପାରିବ। ତାପରେ ଗ, ରେଶମ ଉତ୍ପାଦନ ସମୟରେ କୋଷାରୁ ବାହାରି ଆସିବା ପୂର୍ବରୁ ରେଶମ ପୋକକୁ ମାରି ଦିଆଯାଏ। କାରଣ କୋଷା କାଟି ରେଶମ ପୋକ ଆପେ ଆପେ ବାହାରି ଆସିଲେ ସେ ରେଶମ ସୂତା ଖଣ୍ଡ ଖଣ୍ଡ ହୋଇ ଛିଡ଼ିଯାଏ। ତେଣୁ କୋଷାରୁ ବାହାରକୁ ବାହାରି ଆସିବା ପୂର୍ବରୁ ରେଶମ କୀଟକୁ ମାରି ଦିଆଯାଏ। ତାପରେ ଘ, ସ୍ୱେଟରରେ ବେଳେବେଳେ ଅତି ଛୋଟ ଲୋମ ଥିବାରୁ ଲକ୍ଷ୍ୟ କରାଯାଏ। କାରଣ ଶାଲ ଓ ଚଦର ତିଆରି ପାଇଁ ବଡ଼ ଲୋମ ଆବଶ୍ୟକ, ବଡ଼ ବଡ଼ ଲୋମ ଆବଶ୍ୟକ। ତେଣୁ ପଶମ ତନ୍ତୁ ପ୍ରସ୍ତୁତ କଲାବେଳେ ସମସ୍ତ ଲୋମରୁ ଛୋଟ ଛୋଟ ଲୋମକୁ ଅଲଗା କରାଯାଏ। ଆମେ ପିନ୍ଧୁଥିବା ସ୍ୱେଟରରେ ବେଳେବେଳେ ଏହିପରି ଛୋଟ ଲୋମ ଥିବାର ଦେଖାଯାଏ। ତାପରେ 11 ନମ୍ବର, ମେଣ୍ଢା ଲୋମରୁ ପଶମ ତନ୍ତୁ କିପରି ପ୍ରସ୍ତୁତ କରାଯାଏ ସୋପାନ କ୍ରମରେ କର। ପ୍ରଥମ ସୋପାନ, ମେଣ୍ଢାର ବର୍ଦ୍ଧିତ ଲୋମକୁ ମୂଳରୁ କାଟି ଦିଆଯାଏ। ଏହି କାମ ଗ୍ରୀଷ୍ମ ଋତୁରେ କରାଯାଇଥାଏ। ସେଥିଯୋଗୁଁ ଦେହରେ ଲୋମ ନଥାଇ ମଧ୍ୟ ମେଣ୍ଢାକୁ ବିଶେଷ ଅସୁବିଧା ହୁଏ ନାହିଁ। ତାପରେ ଦ୍ୱିତୀୟ ସୋପାନ, କଟାଯାଇଥିବା ଲୋମକୁ ଏକ ବୃହତ୍ ପାତ୍ରରେ ଭଲ ଭାବରେ ପରିଷ୍କାର କରାଯାଏ। ଏହାଦ୍ୱାରା ଲୋମରେ ଲାଗିଥିବା ଧୂଳି, ମଳି ଓ ତେଲିଆ ପଦାର୍ଥ ବାହାରିଯାଏ। ବର୍ତ୍ତମାନ ଏ ପ୍ରକାର କାର୍ଯ୍ୟ ମେସିନ୍ ଦ୍ୱାରା କରାଯାଇପାରୁଛି। ତାପରେ ତୃତୀୟ ସୋପାନ, ଏହାପରେ ଲୋମକୁ ପରିଷ୍କାର କରାଯାଇ ଭିନ୍ନ ଭିନ୍ନ ପ୍ରକାର ଲୋମକୁ ଅଲଗା କରି ସଜାଇ ରଖାଯାଏ। ତାପରେ ଚତୁର୍ଥ ସୋପାନ, ସମସ୍ତ ଲୋମରୁ ଅତି ଛୋଟ ଲୋମଗୁଡ଼ିକୁ ଅଲଗା କରାଯାଏ। ତୁମେ ପିନ୍ଧୁଥିବା ସ୍ୱେଟରରେ ବେଳେବେଳେ ଏହିପରି ଅତି ଛୋଟ ଲୋମ ଥିବାର ଲକ୍ଷ୍ୟ କରିଥିବ। ଛୋଟ ଲୋମଗୁଡ଼ିକୁ ବାଦ ଦେବା ପରେ ତନ୍ତୁକୁ ପୁଣି ଥରେ ସଜାଇ ଶୁଖାଯାଏ। ବର୍ତ୍ତମାନ ପଶମ ତନ୍ତୁ ପ୍ରସ୍ତୁତ ହୋଇଗଲା। ତାପରେ ପଞ୍ଚମ ସୋପାନ, ଛେଳି ବା ମେଣ୍ଢାମାନଙ୍କର ଲୋମର ପ୍ରାକୃତିକ ରଙ୍ଗ ସାଧାରଣତଃ କଳା, ଧଳା କିମ୍ବା ବାଦାମୀ। ଏହି ଶୁଖିଲା ତନ୍ତୁକୁ ଆବଶ୍ୟକତା ଅନୁଯାୟୀ ବିଭିନ୍ନ ରଙ୍ଗରେ ରଙ୍ଗାଯାଏ। ତାପରେ ଷଷ୍ଠ ସୋପାନ, ଶେଷ ସୋପାନରେ ତନ୍ତୁଗୁଡ଼ିକୁ ସଳଖ କରି ଗୁଡ଼ାଇ ଗୁଡ଼ାଇ ସୂତା କଟାଯାଏ। ସୂତା କାଟିବା ପରେ ଲମ୍ବା ତନ୍ତୁଗୁଡ଼ିକ ସ୍ୱେଟର ବୁଣା ପାଇଁ ଓ ଛୋଟ ତନ୍ତୁଗୁଡ଼ିକୁ ଲୁଗା ବୁଣା ପାଇଁ ବ୍ୟବହୃତ ହୁଏ। ତାପରେ 12 ନମ୍ବର, ରେଶମ କୀଟର ଜୀବନଚକ୍ର ପ୍ରବାହର ଚିତ୍ର ଅଙ୍କନ କର। ଏମିତି ଚିତ୍ରଟେ ଅଙ୍କିବ। ମାଇ ରେଶମ ପୋକ, ତାପରେ ମାଇ ରେଶମ ପୋକରୁ ଆସିଲା ଅଣ୍ଡା, ଅଣ୍ଡାରୁ ଆସିଲା ଲାର୍ଭା ବା ଶୁକକୀଟ ବା ରେଶମ କୀଟ, ତାପରେ ହେବ ପ୍ୟୁପା ଅବସ୍ଥା, ତାପରେ କୋଷା ବା ପୂର୍ଣ୍ଣାଙ୍ଗ ପୋକ। ଆଉ ପ୍ୟୁପା ଅବସ୍ଥା ପରେ କୋଷା, ତାପରେ ପୂର୍ଣ୍ଣାଙ୍ଗ ପୋକ ହେଲା। ତାପରେ 13 ନମ୍ବର 13, ରେଶମ କୀଟ କିପରି ପାଳନ କରାଯାଏ ଲେଖ। ଉତ୍ତର, ମାଇ ରେଶମ କୀଟ ଅଧିକ ସଂଖ୍ୟାରେ ଅଣ୍ଡା ଦିଏ। ଏହି ଅଣ୍ଡାକୁ କାଗଜ ବା କପଡ଼ା ଖୋଳରେ ରଖି ରେଶମ ଚାଷୀଙ୍କୁ ବିକ୍ରୟ କରାଯାଏ। ତାପରେ ପଏଣ୍ଟ 2, ଚାଷୀମାନେ ଅଣ୍ଡାକୁ ଉପଯୁକ୍ତ ତାପମାତ୍ରା ଓ ଆର୍ଦ୍ରତାରେ ରଖନ୍ତି, ଫଳରେ ଉପଯୁକ୍ତ ଉଷ୍ମତାରେ ଅଣ୍ଡାରୁ ଲାର୍ଭା ଜାତ ହୁଏ। ତାପରେ ଟ୍ରିପଲ୍ I, ତୁତ ଗଛରେ ପତ୍ର କଅଁଳି ଥିବାବେଳେ ଏହି ଲାର୍ଭା ଜାତ କରାଯାଏ। ଏହା ତୁତପତ୍ର ଖାଇ ବଢ଼େ। ଏହି ଅବସ୍ଥାରେ ପୋକଗୁଡ଼ିକୁ ବାଉଁଶ ଡାଲାରେ ରଖି ତୁତପତ୍ର ଖାଇବାକୁ ଦିଆଯାଏ। ତାପରେ ଭି, 25ରୁ 30 ଦିନ ପରେ କୀଟପତ୍ର ଖାଇବା ବନ୍ଦ କରି କ୍ଷୁଦ୍ର ବାଉଁଶ ପ୍ରକୋଷ୍ଠ ମଧ୍ୟକୁ ଯାଇ କୋଷା ପ୍ରସ୍ତୁତ କରେ। ତାପରେ ଭି, କୋଷା ମଧ୍ୟରେ ରେଶମ କୀଟଟି ଜାଳ ବୁଣି ରେଶମ ପୋକରେ ପରିଣତ ହୁଏ। ତାପରେ 14 ନମ୍ବର, ଆମ ରାଜ୍ୟର ଆଦିବାସୀ ଉନ୍ନୟନ କାର୍ଯ୍ୟରେ ରେଶମ ଚାଷର ଭୂମିକା ଲେଖ। ଉତ୍ତର ଲେଖିବ, ଆମ ରାଜ୍ୟର ବହୁତ ଆଦିବାସୀ ପରିବାର ରେଶମ ଚାଷ କରି ଉପକୃତ ହେଉଛନ୍ତି। ରେଶମ ଚାଷ ଏକ ଲାଭଜନକ କୁଟୀର ଶିଳ୍ପ। ତେଣୁ ଆଦିବାସୀମାନଙ୍କର ଆର୍ଥିକ ଅବସ୍ଥାରେ ରେଶମ ଚାଷ ହିଁ ଉନ୍ନତି ଆଣିପାରୁଛି। ତାପରେ ନେକ୍ସଟ 15 ନମ୍ବର, ତୁମର ତିନି ପ୍ରକାରର ପୋଷାକ ଅଛି: ସୂତା ପୋଷାକ, ପଶମ ପୋଷାକ, ରେଶମ ପୋଷାକ। ବର୍ଷର କେଉଁ ସମୟରେ କେଉଁ ପୋଷାକ ପିନ୍ଧିବ, କାରଣ ସହ ଉତ୍ତର ଦିଅ। ଉତ୍ତର ଲେଖିବ। ଗରମ ଦିନେ ପ୍ରବଳ ଝାଳ ବାହାରେ। ସୂତା ପୋଷାକ ହିଁ ଏହି ଝାଳକୁ ଶୋଷି ନେଇପାରେ। ତେଣୁ ଗରମ ଦିନ ସୂତା ପୋଷାକ ପିନ୍ଧିବା ଭଲ। ତାପରେ ଡବଲ I, ପଶମ ପୋଷାକ ମେଣ୍ଢା ଲୋମରୁ ତିଆରି। ଏହା ତାପ କୁପରିବାହୀ। ଶୀତଦିନେ ପ୍ରବଳ ଶୀତରୁ ରକ୍ଷା ପାଇବା ପାଇଁ ପଶମ ପୋଷାକ ପିନ୍ଧିବା ଆବଶ୍ୟକ। ତାପରେ 3.3, ବର୍ଷା ଦିନେ ବାୟୁମଣ୍ଡଳର ଆର୍ଦ୍ରତା ଅଧିକ ଥାଏ। ରେଶମ ବସ୍ତ୍ର ନରମ ଓ ଚିକ୍କଣ। ତେଣୁ ବର୍ଷା ଦିନେ ରେଶମ ବସ୍ତ୍ର ବ୍ୟବହାର କରିବା ଆବଶ୍ୟକ। ସରିଲା ଆମର ଏ ପାଠଟି। ତ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ୍ ହେଉଛି କେ ବାଇ ଦେବୁ ସାର୍, ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.